ବୋଉଲୋ ବୋଉଲୋ, ବାଡ଼ି ପଶା ଯୋଗଣି ଖିଆ ମାରିଦେଲା ଲୋ ବୋଉଲୋ, ମୋ ଛାତି ଫଟେଇ ଦେଲା ଲୋ ବୋଉଲୋ ବୋଉଲୋ। ଏଇ, କିଏ ବି ତୁ? ଜାଣି ଶୁଣି ମୋ ସାଙ୍ଗରେ ଧକ୍କା ହଉଛୁ। ଭଲରେ ଭଲରେ କହୁଛି, ମୁହଁ ଦେଖା, ନହେଲେ ଏ ଡଙ୍କି ପାହାଡ଼ରେ ତ ମୁହଁ ଫଟେଇ ଦେବି କହୁଛି।
ଘୋଡ଼ା ଡିମ୍ବ ନା?
ଲେମ୍ବୁ ଲୁଣ ନା? ଆଲୋ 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 ଆଲୋ, ମୋ ଅଜୟ ଦେବଗନ, ଆହା ଲୋ ମୋ ହିରୋ।
ଆ ହାଲ ମୋ ହିରୋଇନ।
ଏଇ, ଇଏ କଣ ହଉଛି? ଚାରିଆଡେ କେତେ ଲୋକ ଅଛନ୍ତି।
ହଁ, ପଡ଼ିଯାଉ, ଅସୁବିଧା କଣ?
ଯଦି କାହାରି ନଜର ପଡିଯିବ ନା?
ଆମକୁ ଧନ୍ୟ ଆମ ବାହାଘର କରିଦେବେ ଆଉ କଣ।
ଲେମ୍ବୁ ଲୁଣ ନା, ତୋ ସାଙ୍ଗରେ ନା ମୋ ବାହାଘର ହେଇପାରିବନି।
କାହିଁକି ହେଇପାରିବନି?
ମୋ ସପନ ବାବୁଙ୍କ ସାଙ୍ଗରେ ତୋ ପାୟଲ ଦିଦିର ଯେତେବେଳେ ବାହାଘର ହେଇପାରିଲାନି, ତୋ ସାଙ୍ଗରେ ମୋ ବାହାଘର କରିବାକୁ ଆମ ବାବୁ କଣ ରାଜି ହେବେ?
ହଁ ହଁ ହଁ, ଘୋଡ଼ା ଡିମ୍ବୁଟା ନା, ରାଜି ନ ହୁଅନ୍ତୁ, ମୁଁ ତତେ ଏଠୁ ନେଇକିରି ପଳେଇବି।
କଣ କଥା? କୁଆଡେ?
ଏ ତୁ ମୋ ସାଙ୍ଗରେ ଆ, ମୋ ଇଚ୍ଛା ଯୁଆଡ଼େ ସିଆଡ଼େ ପଳେଇବା।
ବାବୁ ଦେଖି ନେବେ, ବାହାରକୁ ପଳେଇବା।
ତୁ ମୋ ସାଙ୍ଗରେ ଆ।
ହାଇ ହାଇ ହାଇ, ନେଇକି ଚାଲିଯିବୁ। ଇଏ ଘରେ ନିଆଁ ଜଳିବ, ହୁତୁ ହୁତୁ ହେଇ ଏଠି ନିଆଁ ଜଳିବ।
କାହିଁକି?
ଏଇ ଗରିବ ଝିଅଟା ସେ ଅଡୁଆ ଭିତରେ ତାକୁ ପୁରାନା ପୁରାନା ପୁରା।
ହଁ,
ଅଡୁଆ ଭିତରେ କଣ?
ଏ ବାବା, ଜୀବନରେ ଦାନା ଗଣ୍ଡେ କାହାକୁ ଦେଇପାରିବୁ ନାହିଁ, କା ଦାନା ପାଣିଲେ ବାଧା ଦେନା।
କଣ?
ଆରେ ତତେ ଆଉ ସେ ପଚାରିବ ନାହିଁ, ତା ପାଇଁ ମୁଁ ବଢିଆ ଟୋକା ନେଇ ଆସିଛି।
କାହିଁକି? କଣ
କଣ ହେଲା?
କାଜଲ, ଶାରୁଖ ଖାନକୁ ଦେଖିଛୁ?
କଣ? ଶାରୁଖ ଖାନ
ଶାରୁଖ ଖାନ ଭଳିଆ ଭଳିଆ ନୁହଁ, ଅରିଜିନାଲ ଶାରୁଖ ଖାନ।
ଶାରୁଖ ଖାନ ବମ୍ବେରୁ ଆଇଛି।
ହଁ, ଦେଖିବୁ କି?
ଏଇଠିକି ଆଇଛି? ହଁ, ଦେଖ,
ହଁ, ଦେଖ ଏତେ ଉଚ୍ଛନ୍ନ ହେଲାଣି
ଶାରୁଖ ଖାନ
ଶାରୁଖ ଖାନକୁ ଦେଖ।
ଶାରୁଖ।
ବମ୍ବେରୁ ଆଇଛି। ଶାରୁଖ ଖାନ,
ହଁ, ତମେ ଦେଖିବ ନା?
ହଁ, ଭିତରକୁ ଆ ଆ, ଏଇ ଟର୍ନ ନେଇପାରିବି।
ହଁ ଶାରୁଖ ଖାନ। ଇଏ ଶାରୁଖ।
ହଁ,
काजल मिल गया, मेरी दिल की तमन्ना मिल गया।
ବାବା ବାବା,
You are the great uncle, you are the great Kajal.
ଦେଖିବା କାଇଦା କେମିତି। ବାବା ବା,
ଯେ ଏମିତି କ'ଣ ହଉଛି?
ସେଇ ମୁହଁ, ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ
ହଁ
ଆଉ ତଳକୁ ଗଲା ନା ବେ। କାଜଲ ଫଟୋ ସାଙ୍ଗରେ ଆର ଯୋଉ ଗୁଡ଼ା ସବୁ ମିଶେଇଲୁ, ଉପର ଗୁଡ଼ା ସବୁ ମିଶିଗଲା ନା, ଆଉ ଅନ୍ୟ ଗୁଡ଼ା ସବୁ କ'ଣ ମିଶିବନି? ହଁ, କାଜଲ
କାଜଲ।
ଫିଗର ଦେଖିଲୁ, ହାଇଟ୍ ଦେଖିଲୁ, ଯା ଭିଡ଼ିକି ଠିଆ ହେଇଯିବ, ସେ ଦେଖୁ ଠିକ ଭାଇ ଭଉଣୀ ଭଳିଆ ଦେଖାଯିବ।
ହଁ ହଁ, ତମ ଚଏସ୍ ସେଠି।
ତୋ ମନ କଥା ଖୋଲି ଖୋଲି
ଲେମ୍ବୁ ଲୁଣ ନା?
କେମିତି କ'ଣ କହୁଥିଲୁ?
ଲେ ଶାରୁଖ ଖାନ, ପଦେ କଥା କହିଲା ବେଳକୁ ଯିଏ 120 ଥର ନିଶ୍ୱାସ ନଉଛି, ସିଧା ହେଇ ଠିଆ ହେଇପାରୁନି, ହଲ ହଲ ହଉଛି।
ହଁ, ଏତେ ହଲୁଛୁ କାହିଁ?
କ'ଣ ହଉଛି?
ଅନେଇଲ, ପୁଣି ବଙ୍କା।
ହେ କାଜଲ, ତମେ କେବେ ନେତା ମନ୍ତ୍ରୀଙ୍କର ଭାଷଣ ଶୁଣିଛ?
ହଁ, ଅଭିନୟରେ ଅଛି।
ଭାଷଣ?
ସେଗୁଡ଼ା ଶୁଣିବା ମୋର କଣ ଦରକାର ବା?
ହଁ, ଶୁଣି ନଥିବ
ନେତା ମନ୍ତ୍ରୀ ମାନେ ଭାଷଣ ଦଉଥିଲା ବେଳେ ସେମାନେ ପଦେ କୁହନ୍ତି, 2 ମିନିଟ 2 ମିନିଟ ନିଶ୍ୱାସ ନିଅନ୍ତି।
ଢୋକା ଦେଇଦେ। ହେଇ ଭିତିରି କଥା ତୁ ଜାଣ।
ପୁଣି ପଦେ କୁହନ୍ତି, 2 ମିନିଟ 2 ମିନିଟ ନିଶ୍ୱାସ ନିଅନ୍ତି। ଏମିତି ଏମିତି ପିଲାଟି ଦିନରୁ ଭାଷଣ ଦେଇ ଦେଇ ମୋର ଗୋଟାଏ ଅଭ୍ୟାସ ହେଇଯାଇଛି।
ଘୋଡ଼ା ଡିମ୍ବୁଟା ନା? ଆବେ ତୁ କ'ଣ ନେତା ନା ମନ୍ତ୍ରୀ ବେ? ପିଲାଦିନୁ ଭାଷଣ ଦଉଥିଲୁ।
ସେ ଗୋଟେ ସ୍ୱାମୀ ସ୍ତ୍ରୀର ମନୋଭାବ ନେଇ ଆଳାପ ଆଲୋଚନା କଲା ବେଳକୁ ତୁ ଏଭଳି ନିଆଁ ଲଗା କଥା କ'ଣ କହୁଛୁ ବେ?
ସ୍ୱାମୀ ସ୍ତ୍ରୀ।
ବା ଚିହ୍ନିଛୁ ସେ କିଏ?
କିଏ ଇଏ?
ତିନି ଥର ମ୍ୟୁନିସିପାଲିଟି ଇଲେକ୍ସନରେ ଜିତିଛି।
କୋଉ ଶଳା ଭୋଟ ଦେଇଥିଲା ଆକୁ?
ହଁ, ଭୋଟ ଦେଲେ ମାନେ ଉପକାର ଗୁଡ଼ାଏ କରୁଛି ନା ବେ। MLA ଇଲେକ୍ସନରେ ଠିଆ ହେଇଥିଲା, 2 ଥର ଠିଆ ହେଇଛି, ଦୁର୍ଭାଗ୍ୟବଶତଃ କମ ଭୋଟରେ ହାରିଛି, ପ୍ରଚାର ହେଇନଥିଲା।
MLA।
ଓ, ସେଇଥିପାଇଁ ସିଧା ହେଇ ଠିଆ ହେଇପାରୁନି, ହଲ ହଲ ହଉଛି ନାଇଁ?
ହେ କାଜଲ, ତମେ କେନ୍ଦୁଝର ଟ୍ରକ୍ ଦେଖିଛ? ଟ୍ରକ୍,
ଦେଖିନାହିଁ, ଦେଖିନାହିଁ।
କେନ୍ଦୁଝର ଟ୍ରକ୍ ଖାଲ ଢିପ ରାସ୍ତାରେ ହଲି ଦୋହଲି ହଲି ଦୋହଲି ଚାଲିଥାଏ, ଫିର ବି ସିଏ ଟନ୍ ଟନ୍ ମାଲ ନେଇ।
ଘୋଡ଼ା ଡିମ୍ବୁଟା ନା? ତୁ ତାହେଲେ କେଉଁଝର ଟ୍ରକ୍।
ସେ ଉଦାହରଣ ଦେଲା।
ଇଆଡ଼ା ଇଏ ଶଳାଟା ବଙ୍କାଟା।
ନା ନା, ସେ ବଙ୍କା କାହିଁକି?
ଇଆଡ଼ା ଇଆଡ଼ା ଏଇଠି ଅନେଇଲୁ, ବେଶୀ ବାହାଦୁର ନ ମାରି ଯଦି ଭୋଜି ଖାଇବାକୁ ଆସିଛୁ ଚୁପଚାପ ଭୋଜି ଖାଇକିରି ଏଠୁ ପଳା।
ଆଉ
ହେ, ଆରେ ବାହା ହବାକୁ ଆସିଛି, ମୁଁ ଯିବି କୁଆଡ଼େ? ଆଁ? ତାପରେ ମତେ ଯିଏ ବାହା ହବ ତା ମନର ଯେତେବେଳେ ସନ୍ଦେହ ହେଲାଣି, ତା ମନରୁ ସନ୍ଦେହ ଦୂର ନ କରି ମୁଁ ଯିବି କେମିତି?
ବାଡ଼ି ପଶା ଯୋଗ।
ଆଁ?
ହୁଁ,
ଏ କାଜଲ, ତମେ କହିଲ ମୁଁ ଥରୁଛି।
କଣ ହେଲା? ହଁ,
କାହିଁକି ଥରୁଛି ତମେ ଜାଣିପାରିଲ?
ସେଟା କହିଦେଲୁ,
ତାପରେ ତମେ କହିଲ ମୁଁ ଆସ୍ତେ କହୁଛି, ତା ବି ତମେ ଜାଣିପାରିଥବ।
ସେଟା ବି କହିଛୁ,
ତାପରେ ତମେ କହିଲ ମୁଁ ବଙ୍କା, କୃଷ୍ଣଙ୍କର ଚାହାଣୀ ବଙ୍କା, ରାମଙ୍କର ଧନୁ ବଙ୍କା, ଆଉ ଇଏ ଶାରୁଖ ଖାନର ଶରୀର ବଙ୍କା, ଆଉ ଇଏ ସବୁ ହଉଛି ଗଡ ଗିଫ୍ଟ।
ମ୍ୟାମ୍ ସେଇଟା। ପୁରା। ବା,
ହଁ, ଥାଉ ଥାଉ, ତୁ ଆଉ ହିନ୍ଦୀ କହନା, ବହୁତ କହୁଛୁ, ଯା ଏଠୁ।
ଆରେ ମୋର ଯଦି ଚାଲିଯିବାର ଥିଲା ତାହେଲେ ତମେ ମତେ ଫୋନ କରିକି ଡକେଇଲ କାହିଁକି?
ଏଇ, ତାକୁ କାହିଁ ଫୋନ କରି ତୁ ଡକେଇଥିଲୁ?
ମୁଁ ନା ନା ନା।
ହଁ। ହଁ, ମିଛ ସେ କହିବନି।
କାଜଲ, ତୁ ଏକୁ ଫୋନ କରି ଡାକିଛୁ?
ନା, ମୁଁ କାହିଁକି ଡାକିବି ମ?
ଆରେ ଖାଲି ଫୋନ କରିକି ଡକି ନାହାନ୍ତି, ଏ ଆମର ସବୁ ଫାଇନାଲ ସରିଯାଇଛି, ତାଙ୍କର ମୋର ଆଜି ହବ।
ହବ ବାଡି ପଶା ଯୋଗଡ଼ି ଖିଆ ରହି ଜଳା କାଠ ଖିଆ ବାଉଁଶ ଖିଆ। କଣ ହବ ବେ?
ସୁନ୍ଦର ଡାଇଲଗ,
କଣ ହବ ବେ?
କଣ ହବ? କଣ ହବ ତୁ ଜାଣିନୁ?
ସୁନ୍ଦର
ହଁ, ଲୁଗା ଅଣ୍ଟାରେ ଗୁଡେଇ କଣ ହବ ବେ?
ଏ କାଜଲ, ଆରେ ଇଏ କି କଥା?
ହଁ,
ସୁନ୍ଦର ଡାଇଲଗ।
ତୁ କଣ ମତେ ଅବିଶ୍ୱାସ କରୁଛୁ? ଅନେଇଲୁ, ଆମ ବାବୁଙ୍କ ସମାଧି ଆଉ ଏ ବଙ୍କା, ଏ ଦି ଜଣ ମିଶି ଆମ ଯୋଡ଼ିଟାକୁ ଭାଙ୍ଗି ଦେବାକୁ ବସିଛନ୍ତି।
ଯୋଡ଼ି?
ଏଇଟାକୁ ଧକ୍କା ମାରି ବାହାର କରିଦେ।
ଏଇ ଚାଲ ବେ, ବାହାର ଚାଲ।
ଏଇ, ଏଟା କଣ ତା ଘର? ଧକ୍କା ମାରିବ ନା ଧକ୍କା ମାରିବ?
ଆରେ ଯିବେ
କଣ ହେଲା? କଣ ହେଲା?
ବାଜିଛି ବାଜିଛି।
ଏ, ତୁ ହସୁଛୁ ନା କାନ୍ଦୁଛୁ ବେ? ଏ ଦାନ୍ତ ଗୁଡାକ।
ସିଏ କିଏ? ସିଏ କଣ ମତେ ମାରୁଛି? ସିଏ କିଏ?
ସେ ତା ହଜବେଣ୍ଡ ହବ।
ହଜବେଣ୍ଡ ହେବେ ହେବେ।
ହେବେ ହେଇନାହାନ୍ତି?
ହଁ, ହେବେ ପରା।
ନା।
ତାହେଲେ କାଜଲ ମୋର, ଆସ ଆସ କାଜଲ, ଆମେ ଏ ଜାଗା ଛାଡି ବହୁତ ଦୂରକୁ
ଆଉ
ଶଳାର ମୁହଁକୁ ଦେଖେଇକି ଦବୁ।
ଚାଲିଯିବା। ଆସ କାଜଲ, ଆସ ଆସ କାଜଲ।
ଦେଇଦବା। ଆଉ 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 ଆଉ
କଥା ଶୁଣ।
ବାଡ଼ି
ଏ ମାରନି ରେ, ଏ ମାରନି ରେ, ଓ ଏ ପାଣି ପାଣି ପାଣି, ଏ ପାଣି ଦିଅ ରେ,
ରୁହ ରୁହ, ପାଣି ଆମର ଏଟା କି?
ଆଉ ମାରନି ରେ, ଆଉ ମାର,
ଏଟା କି ଅଭିନୟ କରୁଛୁ? ଏଇ ଏତେ ଡରୁଆ କଣ?
ଏତେ ମାରନି, ଏ ମାର,
ଏ କାଜଲ, ଟୋକା ଅନେକ ବାଟରୁ ଆସିଛି, ଆମେ ଏଇଠି ଅଛୁ, ସେ ଯାଉ ତ ଏଇ ଜାଗାରେ ଖାଲି ହାତ ଟିକେ ମାରିଦବ, ପଳେଇବ।
ଏ ମାର, ଏ ମାର,
ନାଇଁ ନାଇଁ, ହେଇପାରିବନି, ନାଇଁ ନା।
ତମ ସେତିକିରେ ଶାନ୍ତି।
ଲେମ୍ବୁ ଲୁଣ ନା ମାରିଦେବି। ମୋ ଡଙ୍କିର ପିଟି ଫୁଟବଲ ଭଳିଆ ତ ମୁଣ୍ଡଟା କୁଆଡେ ଉଡେଇ ଦେବି।
ଘୋଡ଼ା ଡିମ୍ବୁକୁ ଗାତ ଖୋଳିକିରି ପୋତି ଦେବି।
ର ର ର, ତୁ ଗୋଟେ କାମ କର, ଆଜି ପଳେଇ ଯା। ଗୋଦାମ ଘର ଦେଖିଗଲୁ, ସୁବିଧା ଦେଖି ଅନ୍ୟ ଦିନ ଆସିବୁ, ଆଜି ପଳେଇ ଯା।
କେମିତି ଯିବି?
ଆଉ
ସେଇ ମୁହଁ, ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ ନା ନା, ମନା କରିଛ, ଆଉ ତଳକୁ ଖସିବି ନାହିଁ।
ମୁଁ
ହଉ, ଗୁରୁଜନ କଥା ମାନି ଯାଉଛି ଚାଲି, ଦେଖା ହବ ପୁଣି ଆସନ୍ତା କାଲି।
ତୁ ଗଲୁ, ଡେଟ୍ କାହିଁ ଦଉଛୁ?
ଦେଖା ନହେଲେ ଆସନ୍ତା କାଲି ମୁଁ ସତ କହୁଛି, ତମ ନାମ ଧରି ଯିବି ମୁଁ ମରି।
ମରିଯା ବାଡି। ଏ ବାଡି ପଶା, ମଣିଷ ଚିହ୍ନି ପାରୁନି।
ଯାଉଛୁ ନା?
ହେଲେ କାଜଲ, ପର ଧନ ଖାଇ ଏତେ ଦମ ତୋର?
କଣ ହେଲା? କଣ?
ଟୋକାଟା କେତେ ବାଟରୁ ଆସିଥିଲା, ଏଇଠି ବସେଇ ଟିକେ ତା ଦେହରେ ମୁଣ୍ଡରେ ହାତ ମାରିଦେଇଥିଲି, ତୋର କ'ଣ ଅସୁବିଧା ହେଇଯାଉଥିଲା?
ହୁଁ,
ଲେମ୍ବୁ ଲୁଣ ନା ଦେହ ମୁଣ୍ଡରେ ହାତ ମାରିଦେବି।
ନାଇଁ, ସମସ୍ତେ ବେଇମାନ, ନମକ ହାରାମ
ଇଲେ ବାବୁ,
ଏଇ ବାବୁ, ତୁ ସେପଟେ ଏପଟେ।
କୁତ୍ତା। କାହାରିକି ଛାଡ଼ିବିନି, କାହାରିକି ଛାଡ଼ିବିନି। ଏଇ କାଜଲ,